9ଟା ବାଜିବାକୁ 2 ମିନିଟ୍ ଥିଲା, ମୁଁ ସେଇପଟେ ଟ୍ୟୁସନ ଆଣିବାକୁ ଏରଞ୍ଚ ଯାଉଥିଲି ପୁଅକୁ ଆଣିବାକୁ। ଦୁଇ ଜଣ ଦୁର୍ବୃତ୍ତ ମୋ ପଛରେ ଗାଡି ପଛପଟେ ଆଟାକ୍ ଯୋଉ କରିଦେଲେ, ଚକାକୁ ମାଡ଼ କରିଦେଲେ। ମାଡ଼ କରିଦେଲା ପରେ ମୋ ଗାଡି ସ୍ଲୋ ହେଇଗଲା। ଭୁବନେଶ୍ୱରରୁ ଯାଉଥିଲି ଏରଞ୍ଚ, ଯେ ହନୁମାନ ମନ୍ଦିର, ଯୋଉ ଆମର କନ୍ଦଳାର ହନୁମାନ ମନ୍ଦିର, ତା ଜଷ୍ଟ ଆଗକୁ ଯୋଉ ବ୍ରିଜ, ବ୍ରିଜ ତଳକୁ ଜଷ୍ଟ 5 ମିଟର ଦୂରରେ ଆଗକୁ।
ଆପଣ ସେ ପିଲାକୁ ଆଗରୁ ଦେଖିଥିଲେ?
ନା, ମୁଁ କେବେ ତ ଦେଖିନି। ଜଷ୍ଟ ସେ ସାଇଡରେ ସାଇଡ କରିକି ଅନେଇଛି ନା, ସାଇଡ କରି ଅନେଇକି ପଳେଇଛି। ମୁଁ ଗାଡି ବି ରଖିନି, ଖାଲି ବାଡେଇ ଦେଇକି ଚଲେଇ ଦେଇଛନ୍ତି ଆଉ।
କଣ କହିଲେ? କହିକି
ନା, ଡାଇରେକ୍ଟ ଚଲେଇ ଦେଇଛନ୍ତି। ତାଙ୍କ ପାଟି କିଛି ଶୁଭିନି।
ସବୁ କପଡା ଗୁଡା?
ହୁଁ, କପଡା ଗୁରେଇବା ହେଇଥିଲା। କପଡା ଖାଲି ଚେହେରାଟା ପତଳା ଭଳିଆ ଲାଗୁଛି, ଆଉ କିଛି ଜାଣିନି।
ଆପଣ କିଛି ପୂର୍ବ ଶତ୍ରୁତା ଥିଲା?
ନା, ମୋର କିଛି ମୋର କାହା ସାଙ୍ଗେ ଶତ୍ରୁତା ନାହିଁ, କାହିଁ ମିଛ କହିବି।
ତାପରେ ଆପଣ ପୁଣି ଏଠି କେମିତି ଆସିଲେ? ଆପଣ କୋଉଠି ଅଛନ୍ତି?
ମୁଁ ଏରଞ୍ଚ ବଜାରରେ ପହଞ୍ଚିକି ସେ ପିଲାମାନେ ସବୁ ମତେ ନେଇ ମେଡିକାଲରେ, ସେଠି ଯୋଉ ଆମର ମେଡିସିନ ଷ୍ଟୋରରେ ପହଞ୍ଚେଇଲେ। ସେଠୁ ସ୍ୱାମୀଙ୍କ ସାଙ୍ଗରେ ଆସିଲି।
କୋଉଠି?
ଏ ଅଡଶପୁର ମେଡିକାଲ।
ହଁ, ମୁଁ ଡକ୍ଟର ଅଭିବ୍ୟକ୍ତି ଦାସ, ମୁଁ ମେଡିକାଲ ଅଫିସର CHC ଅଡଶପୁରର। ମୋ ପାଖକୁ ଦୀର୍ଘ 9ଟା 20-25 ବେଳକୁ ଜଣେ ମ୍ୟାଡାମ ଆସିଲେ। ତାଙ୍କ ଏଜ୍ ହେଇଥିବ ଆରାଉଣ୍ଡ 42, 40, 42 ଏଜ୍ରେ ହେଇଥିବ। ମୁଁ ଏକ୍ଜାମିନେସନରେ ଦେଖିଲି ତାଙ୍କ ଗାଲ ପାଖରେ ଲେଫ୍ଟ ସାଇଡ୍, ମେ ବି ଲେଫ୍ଟ ସାଇଡ୍ର ଲାସରେଟେଡ୍ ଗୋଟେ ଇଞ୍ଜୁରି ଥିଲା। ତ ମୁଁ ତାଙ୍କୁ ଯେତିକି ପଚାରିଲି, ହିଷ୍ଟ୍ରି ନେଲି ତାଙ୍କର, ସେ କହିଲେ ଯେ ସେ ଫେରୁଥିଲେ, ତାଙ୍କ ଛୁଆଙ୍କ ଟ୍ୟୁସନରୁ ନବାକୁ ଫେରୁଥିଲେ, କେତେଜଣ ପାଉଡର ପେଟି ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ତ ସିଏ ମୁଁ ତାଙ୍କର ଯଥା ଯେତିକି ହବ ପ୍ରାଥମିକ ଚିକିତ୍ସା କରିସାରିଛି। ତାଙ୍କର ଯେତିକି କେସ୍ ରେଜିଷ୍ଟ୍ରେସନ ମୁଁ କରିସାରିଛି। ଆଉ ସିଏ ଅବିକା ଯାଉଛନ୍ତି କସରଦା ଫାଣ୍ଡିରେ, ତାଙ୍କ ନିଆଳି ଅନ୍ତର୍ଗତ ଥାନା ଅନ୍ତର୍ଗତ କସରଦା ଫାଣ୍ଡିରେ, ସେ ଆଞ୍ଚଳିକ ଲୋକ। ତ ମୁଁ ତାଙ୍କର ଯେତିକି ଆଇନ ବିଗତ ଯେତିକି ଖଣ୍ଡିଆ ଖାବରା ଚିକିତ୍ସା ଆଉ ଆଇନ ଯେତିକି ଯାହା କରିବା କଥା କରିସାରିଛି। ଅବିକା ଠିକ ଅଛି, ଷ୍ଟେବଲ ଅଛନ୍ତି। ମୁଁ ତାଙ୍କୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଆଉ ଯେତିକି ଭାଇଟାଲ୍ସ ଅଛି ସବୁ ନର୍ମାଲ ଅଛି।
ଘରକୁ ଯିବେ ନା?
ମାନେ ଏଇଠି ଘରକୁ ଯିବେ, ରେଫର କରିବା ଦରକାର ନାହିଁ। ପ୍ରାଥମିକ ଚିକିତ୍ସା ଯେତିକି ହବା କଥା, ଷ୍ଟିଚିଂ ଆଣ୍ଡ ଅଲ୍ ସବୁ କରିସାରିଛି। ପେସେଣ୍ଟ କଣ୍ଡିସନ ଅବିକା ନର୍ମାଲ ଅଛନ୍ତି। ସେ ଘରକୁ ଯାଆନ୍ତୁ ରିଲାକ୍ସ ହେଇକି। ଆଉ ବାକି ଆଉ ଯେତିକି ତଦନ୍ତ ଇଏ ପୋଲିସ ଆମେ ମିଶିକି ସେ ଜିନିଷଟାକୁ ଦେଖିବା।